କରିନା କପୁରଙ୍କୁ ବଲିଉଡର ସବୁଠାରୁ ଷ୍ଟାଇଲିଶ ଏବଂ ବୋଲ୍ଡ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ଆପଣ କେବେ ବାସ୍ତବରେ ଜୀବନରେ ଏହି ଅଭିନେତ୍ରୀଙ୍କ ରାଗିବାର ଚେହେରା ଦେଖିଛନ୍ତି କି? କରିନା କପୁର ତାଙ୍କ ସ୍ୱାମୀ ସୈଫ ଅଲି ଖାନ, ପୁଅ ତୈମୁର ଏବଂ ଜେହ ଏବଂ ପୁଅ ଇବ୍ରାହିମ ଅଲି ଖାନଙ୍କ ସହିତ ମୁମ୍ବାଇ ଇଣ୍ଡିଆନ୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମ୍ୟାଚ୍ ଦେଖିବାକୁ ଆସିଥିଲେ। ଏହି ମଧ୍ୟରେ ପ୍ରଶଂସକମାନେ ତାଙ୍କ ସମଗ୍ର ପରିବାରକୁ ଲିଫ୍ଟ ପାଖରେ ଘେରି ଯାଇଥିଲେ, ଯାହାଫଳରେ କରିନା ମୁହଁରେ ଚିଡ଼ଚିଡ଼ାପଣ ସ୍ପଷ୍ଟ ଭାବରେ ନଜର ଆସୁଥିଲା। କରିନା ଉତ୍ସାହର ସହିତ ମ୍ୟାଚ୍ ସ୍ଥାନରୁ ବାହାରି ଆସିଥିଲେ। ସେ ଷ୍ଟାଡିୟମ ଭିତରେ ଲିଫ୍ଟ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ହଠାତ୍ ତାଙ୍କୁ ଦେଖି ପ୍ରଶଂସକମାନେ ଘେରି ଯାଇଥିଲେ ଏବଂ ସମସ୍ତେ ଫଟୋ ଭାଇରାଲ କରି ଚିତ୍କାର କରିବାକୁ ଲାଗିଲେ। ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ପ୍ରଶଂସକମାନେ ବ୍ୟକ୍ତିଗତ ସ୍ଥାନ କିମ୍ବା ସୀମାକୁ କୌଣସି ଗୁରୁତ୍ୱ ନ ଦେଇ କରିନା ଏବଂ ତାଙ୍କ ସମଗ୍ର ପରିବାର ସହିତ ଫଟୋ ଉଠାଉଛନ୍ତି। ଏପରି ପରିସ୍ଥିତି ଯାହା କରିନା ଟିକେ ବି ପସନ୍ଦ ଆସିନଥିଲା। ସେ ଘଟଣାସ୍ଥଳରେ ଉପସ୍ଥିତ କର୍ମଚାରୀ କିମ୍ବା ଟିମ୍ର କର୍ମଚାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଏହି ବିଶୃଙ୍ଖଳା ଆଚରଣ ଦେଖି ସୈଫ ମଧ୍ୟ କହିଥିଲେ, "ଏଠାରେ କ'ଣ ହେଉଛି?" ଏହାର କିଛି ସମୟ ପରେ ସମଗ୍ର ପରିବାର ଶୀଘ୍ର ଲିଫ୍ଟ ଭିତରକୁ ଚାଲିଗଲେ। ଏହି ଘଟଣା ସାରା କରିନାଙ୍କ ରାଗ ଜର୍ଜର ହୋଇଥିଲା, କାରଣ ଭିଡ଼ିଓ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ପ୍ରଶଂସକମାନେ ତାଙ୍କୁ ଅତ୍ୟନ୍ତ ଅସହଜ ଅନୁଭବ କରାଉଥିଲେ। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି। ଆଇପିଏଲ୍ 2026ର ସିଜନ ବର୍ତ୍ତମାନ ଚାଲିଛି ଏବଂ ସମଗ୍ର ପଟୌଦି ପରିବାର, କରିନା କପୁର, ତାଙ୍କ ଦୁଇ ପୁଅ ଏବଂ ଇବ୍ରାହିମ ଅଲି ଖାନଙ୍କୁ ମ୍ୟାଚ୍ ଦେଖିବା ପାଇଁ ୱାଙ୍ଖଡ଼େ ଷ୍ଟାଡିୟମ ପହଞ୍ଚିଥିଲେ। ଖେଳ ସମୟରେ କରିନାଙ୍କ ଅନେକ ଫଟୋ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ମ୍ୟାଚ୍ ଉପଭୋଗ କରୁଥିବାର ଦେଖାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମ ପରେ କରିନା କପୁର ବହୁତ ଖୁସି ନଜର ଆସିଥିବାର ଦେଖିବାକୁ ମିଳିଥିଲା।